ସାଙ୍ଗମାନେ ନମସ୍କାର, ନନ୍ଦିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଛତୁ ତରକାରୀ। ତ ଦେଖନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ନେଇଛି ସାମଗ୍ରୀ। ଏଇଠି ନେଇଛି ପିଆଜ ଆଉ ଟମାଟୋ, ରସୁଣ ଆଉ କଞ୍ଚା ଲଙ୍କା ଦୁଇଟା, ଆଉ ଛତୁକୁ ମୁଁ କାଟିକି ରଖିଦେଇଛି, ଆଉ ମଟର ଟିକେ ନେଇଛି। ମୁଁ ଛତୁକୁ ଧୋଇକି ରଖିଦେଇଛି। ତ ଏବେ ଚାଲନ୍ତୁ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ପିଆଜ, ରସୁଣ, ଟମାଟୋ ଗ୍ରାଇଣ୍ଡ କରିବିନି, ସବୁ ଟମାଟୋ ଆଉ ସବୁ ଗ୍ରାଇଣ୍ଡ କରିଦେବି। ଏବେ ମୁଁ କରେଇ ବସେଇଦେଲି, ସେଥିରେ ରିଫାଇନ୍ ତେଲ ଆଉ ଜିରା ସୋରିଷ ପକାଇଦେଲି। ଏବେ ମୁଁ ସେଥିରେ ପିଆଜକୁ ପକାଇ ଦେଉଛି। ହାଫ୍ ପିଆଜ ଗ୍ରାଇଣ୍ଡ କରିଥିଲି ଆଉ ହାଫ୍ ପିଆଜ କାଟିକି ସରୁ ସରୁ କାଟିଥିଲି। ଏବେ ସେଥିରେ ମୁଁ ଡାଲଚିନି ପକାଇଦେଲି। ଏବେ ଆମେ ଟିକେ ଘାଣ୍ଟିବା, ସେଟା ରୋଷ୍ଟ ହେଲା ପର୍ଯ୍ୟନ୍ତ, ନାଲି ହେଲା ପର୍ଯ୍ୟନ୍ତ ଟିକେ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇଯାଇଛି। ଏବେ ମୁଁ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ସେଇଟାକୁ ପକାଇଦେବି। ଗ୍ରାଇଣ୍ଡ କରି ରଖିଥିବା ସେ ପିଆଜ ଆଉ କଞ୍ଚା ଲଙ୍କା ସବୁକୁ, ରସୁଣ, ଅଦା ସବୁ ପକାଇଦେବି। କିଛି ପାଣି ପକାଇବି, କାହିଁକିନା ମସଲାଟା ଯେମିତି ଲାଗିବନି ସେଥିପାଇଁ। ତ ମୁଁ ବାଟିକି ରଖିଥିବା ଜୁସ୍କୁ ପକାଇଦେଲି। ଏବେ ଆମେ ସେଥିରେ କିଛି ସ୍ୱାଦ ଅନୁସାରେ, ସରି, କଞ୍ଚା ଲଙ୍କାକୁ ମୁଁ ଏବେ ଦେଲି ତା ଉପରେ। ଟେଷ୍ଟ ଲାଗେ କଞ୍ଚା ଲଙ୍କା ତା ଉପରେ ଦେଲେ। ଏବେ ଟମାଟୋ ଦେଲି। ଟମାଟୋ ଯେବେ ବି ଆପଣ ଲାଷ୍ଟରେ ପକାଇବେ ନା, ବହୁତ ହି ଟେଷ୍ଟ ଲାଗେ। ଫାଷ୍ଟରେ ପକାଇଦେଲେ ଆମ୍ବିଳି ହେଇଯାଏ, ତ ସିଝେନି ପରିବା ଭଲସେ। ଦେଖନ୍ତୁ, ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଦେଲି। କଞ୍ଚା ଲଙ୍କା ଆହୁରି ଆପଣ ଲାଷ୍ଟରେ ପକାଇବେ, ଆହୁରି ବହୁତ ହି ଭଲ ଲାଗିବ। ଏବେ ମୁଁ ସେଥିରେ ନମକ ପକାଇଲି, ସରି, ମୁଁ ଏବେ ସେଥିରେ ଲଙ୍କା ଗୁଣ୍ଡ ପକାଇଲି, ଭୁଲି ଯାଉଛି। ଲଙ୍କା ଗୁଣ୍ଡ ମୁଁ ଚାମଚ ପକାଇଲି, 1 ଚାମଚ। ହଳଦୀ ଗୁଣ୍ଡ 1 ଚାମଚ। ଏବେ ଆମେ ପକାଇବା ଟିକେ ଗରମ ମସଲା। ଏବେ ଆମେ ସେ ଛତୁକୁ କାଟି ରଖିଥିବା ଛତୁକୁ ପକାଇଦେବା। ଆମର ମସଲା ହେଇଯାଇଛି, ତେଲ ଦେଖାଯାଉଛି, ତ ସେଥିପାଇଁ ଆମେ ପକାଇଦେବା ଛତୁକୁ। ଛତୁର ପାଣି ମରିବା ଯାଏଁ ଆମେ ତାକୁ ଭାଜିବା। ଛତୁ ଆମର ପାଣି ମରିଯାଇଛି, ତ ଏବେ ଆମେ ପାଣି ଝୋଳର କେତିକି ଆପଣ ମାନେ କରିବେ ସେତିକି ଦେଖିକିରି ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏବେ ଲାଷ୍ଟରେ ନମକ ପକାଉଛି। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ଘାଣ୍ଟି ଦେବା। ତ ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆଳୁକୁ ମୁଁ ସିଝେଇକି ରଖିଛି। ଆଳୁ ସିଝେଇ ରଖିଥିଲି, ଆଳୁକୁ ବି ପକାଇଦେବା। ଛତୁ ଆଉ ଆଳୁ ଝୋଳ ଆମର ରେଡ଼ି ହେଇଗଲା ଏଠି। ତ ଏବେ ଆପଣମାନେ କସ୍ତୁରୀ ମେଥି ଯଦି ପକାଇବେ, ବହୁତ ହି ବଢ଼ିଆ ଲାଗେ। ତ ମୋ ପାଖରେ କସ୍ତୁରୀ ମେଥି ନଥିଲା, ତ ମୁଁ ଟିକେ ଧନିଆ ପକାଇ ଦେଉଛି। କସ୍ତୁରୀ ମେଥି ପକାଇଲେ ଆହୁରି ଟେଷ୍ଟ ଲାଗେ, ତ ମୁଁ ଧନିଆ ପକାଇଦେଲି। ତାପରେ ଆପଣମାନେ ଛତୁ ମସଲା ଟିକେ ପକାଇ ଦିଅନ୍ତୁ। ଆମର ଏବେ ଫୁଟି ଯାଇଛି, ତ ଆମର ଛତୁ ତରକାରୀ ହେଇଗଲା। ମୋ ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ନେକ୍ସଟ ଭିଡ଼ିଓ ପହଞ୍ଚିଯିବ। ତ ଦେଖନ୍ତୁ, ମୋ ଛତୁ ଏଠି ରେଡ଼ି ହେଇଯାଇଛି। Thank you. ମୋ ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ଲାଇକ୍ କରନ୍ତୁ ପ୍ଲିଜ୍।
ଆଉ ଏମିତି ବନେଇ ଖାଆନ୍ତୁ, ସତରେ ମାନେ ସିରିୟସଲି ବହୁତ ଭଲ ଲାଗେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.